ଗୋପାଳପୁର ବେଳାଭୂମିରେ କାର୍ତ୍ତିକ ପାଣ୍ଡିଆନଙ୍କ ସାମ୍ବାଦିକ ସମ୍ମିଳନୀ। ଗଣମାଧ୍ୟମ ସମ୍ପାଦକଙ୍କ ପ୍ରଶ୍ନର ରଖିଲେ ଉତ୍ତର। 2 ଦିନ ଭିତରେ ଆସିବ ବିଜେଡିର ମ୍ୟାନିଫେଷ୍ଟୋ। ମହାବାତ୍ୟାରେ ଆସିଥିବା ପୁରୁଣା ଲୁଗା ରିଲିଫ କଥା ମନେ ପକାଇ ହେଲେ ଭାବବିହ୍ୱଳ। ଶ୍ରୀମନ୍ଦିର ପ୍ରକଳ୍ପକୁ ବିରୋଧ କରି କଷ୍ଟ ଦେଇଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ଅପରାଜିତା ଷଡ଼ଙ୍ଗୀ। ବିରୋଧୀଙ୍କୁ କଡ଼ା ସମାଲୋଚନା। 99 ମହାବାତ୍ୟାରେ ଓଡ଼ିଶାକୁ ରିଲିଫ ଆସିଥିଲା ପୁରୁଣା ଲୁଗା। କଳିଙ୍ଗ ଷ୍ଟାଡିୟମରେ ଗଦା ହୋଇଥିବା ଲୁଗାକୁ ଦେଖି ବ୍ୟଥିତ ହୋଇଥିଲେ ନବୀନ। ପ୍ରେସମିଟ୍ରେ ସେହି ଦିନର ଘଟଣା କହି କାନ୍ଦି ପକାଇଲେ ପାଣ୍ଡିଆନ। ଏସିଆନ୍ ଚାମ୍ପିଅନସିପ୍ ଆୟୋଜନ ବେଳେ ମନେ ପକାଇଥିଲେ ନବୀନ। କରୋନା ବେଳେ ବାହାର ରାଜ୍ୟକୁ ଅକ୍ସିଜେନ୍ ଯୋଗାଇବାକୁ ନେଇ ହୋଇଥିଲେ ଗର୍ବିତ। ସରକାର ପାଇଁ ନୁହେଁ, ସେବା ପାଇଁ ଆସିବ ବିଜେଡି ଇସ୍ତେହାର। 2 ଦିନ ଭିତରେ ଘୋଷଣା ହେବ ମ୍ୟାନିଫେଷ୍ଟୋ। ପ୍ରତିଫଳିତ ହେବ ସେବା ଓ ସମୃଦ୍ଧ ଓଡ଼ିଶା ଗଠନର ସଂକଳ୍ପ। 10 ବର୍ଷରେ ଶ୍ରେଷ୍ଠ ଓଡ଼ିଶା ଗଠନ ଲକ୍ଷ୍ୟ। ବିଜେପିର ଇସ୍ତାହାରକୁ ସମାଲୋଚନା। ଯୁବପିଢ଼ିଙ୍କ ପାଇଁ ନାହିଁ ସୁଯୋଗ, ପୁରୁଣା ପ୍ରତିଶ୍ରୁତି କୁଆଡ଼େ ଗଲା ବୋଲି ପ୍ରଶ୍ନ। ନିର୍ବାଚନ ଆସିଲେ ବିଜେପିର ବାହାରେ ଅସ୍ମିତା ପ୍ରେମ ପ୍ରସଙ୍ଗ ନଥିବାରୁ ଓଡ଼ିଆ ଅସ୍ମିତା କଥା କହୁଛି ବିଜେପି। 10 ବର୍ଷରେ ଓଡ଼ିଆ ଭାଷାକୁ ଦେଇନାହାନ୍ତି ଟଙ୍କାଟିଏ ଅନୁଦାନ। ଓଡ଼ିଶୀ ସଙ୍ଗୀତକୁ ଶାସ୍ତ୍ରୀୟ ମାନ୍ୟତାକୁ କରିଛନ୍ତି ପ୍ରତ୍ୟାଖ୍ୟାନ। ବିଜୁଙ୍କ ଭଳି ରାଷ୍ଟ୍ର ନିର୍ମାତାଙ୍କୁ କାହିଁକି ଦିଆଯାଉନି ଭାରତ ରତ୍ନ ସମ୍ମାନ? ପ୍ରେସମିଟ୍ରେ ବର୍ଷିଲେ ପାଣ୍ଡିଆନ। ପଦମପୁରକୁ ଜିଲ୍ଲା କରାଇ ଦେଉନାହାନ୍ତି କୁଚକ୍ରୀ ଗୋଷ୍ଠୀ। ହାଇକୋର୍ଟରେ କେସ୍ କରି ଜିଲ୍ଲା ଘୋଷଣାରେ ଲଗାଇଛନ୍ତି ରୋକ। ପ୍ରଚାର ସଭାରେ ବିଜେପିକୁ ପାଣ୍ଡିଆନଙ୍କ ଟାର୍ଗେଟ। ହାଇକୋର୍ଟ ଓ ସୁପ୍ରିମକୋର୍ଟରେ ଲଢ଼ି ନବୀନ ଜିଲ୍ଲା ଘୋଷଣା କରିବେ ବୋଲି ପ୍ରତିଶ୍ରୁତି। ରେଳ ସଂଯୋଗ କୁଆଡ଼େ ଗଲା ବୋଲି କେନ୍ଦ୍ରମନ୍ତ୍ରୀଙ୍କ ପ୍ରଶ୍ନ। ବିଜେପିରୁ ଜନସଭାରେ ବି ଦଳୀୟ ପ୍ରାର୍ଥୀଙ୍କ ପାଇଁ ମାଗିଲେ ସମର୍ଥନ। ହରିୟାଣାରେ ସଙ୍କଟରେ ବିଜେପି ସରକାର। 3 ସ୍ୱାଧୀନ ବିଧାୟକଙ୍କ ସମର୍ଥନ ପ୍ରତ୍ୟାହାର। 90 ଆସନ ବିଶିଷ୍ଟ ହରିୟାଣାରେ ବିଜେପିର 40 ବିଧାୟକ। ସରକାର ପାଇଁ ଆବଶ୍ୟକ 45 ସଦସ୍ୟଙ୍କ ସମର୍ଥନ। ମ୍ୟାଜିକ୍ ନମ୍ବର ନଥିବାରୁ ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି। ପଶ୍ଚିମବଙ୍ଗରେ 25,000 ଶିକ୍ଷକ ନିଯୁକ୍ତି ଘୋଟାଲା ମାମଲା। ନିଯୁକ୍ତି ରଦ୍ଦ ନେଇ କୋଲକାତା ହାଇକୋର୍ଟଙ୍କ ନିର୍ଦ୍ଦେଶ ଉପରେ ସୁପ୍ରିମକୋର୍ଟଙ୍କ ରହିତାଦେଶ। ଜାରି ରହିବ ସିବିଆଇ ତଦନ୍ତ। ବରିଷ୍ଠ ଅଧିକାରୀଙ୍କୁ କରାଯାଇପାରିବ ଜେରା। 2016ରେ ଶିକ୍ଷକଙ୍କ ନିଯୁକ୍ତିରେ ହୋଇଥିଲା ଘୋଟାଲା। ଆଜି ମହାପ୍ରଭୁଙ୍କ ବନକ ଲାଗି। ବୈଶାଖ କୃଷ୍ଣ ଅମାବାସ୍ୟା ତିଥିରେ ଶ୍ରୀବିଗ୍ରହମାନଙ୍କ ଗୁପ୍ତ ନୀତି। ଦ୍ୱିତୀୟ ଭୋଗ ମଣ୍ଡପ ପରେ ମହାପ୍ରଭୁଙ୍କ ଶ୍ରୀମୁଖ ଶୃଙ୍ଗାର କରିବେ ଦତ୍ତ ମହାପାତ୍ର ସେବକ। ସନ୍ଧ୍ୟା 6ଟାରୁ ରାତି 12ଟା ପର୍ଯ୍ୟନ୍ତ ବନ୍ଦ ରହିବ ସାଧାରଣ ଦର୍ଶନ।